ଜୟ ଜଗନ୍ନାଥ। ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭଲରେ ହୋଲି ସେଲିବ୍ରେଟ୍ କରନ୍ତୁ, ଆପଣମାନଙ୍କ ପରିବାର ଲୋକଙ୍କ ସହିତ ମିଶିକିରି ଖୁସିରେ ହୋଲି ପର୍ବକୁ ଆନନ୍ଦରେ ସେଲିବ୍ରେଟ୍ କରନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ଜୀବନରେ ବହୁତ ସାରା ଖୁସିର ରଙ୍ଗ ଭରି ଦିଅନ୍ତୁ ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଆଗକୁ ଭିଡ଼ିଓ ନେଇକରି ଆସିବି। ତ ଆପଣମାନେ କେମିତି ହୋଲି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ହାଇ, ହ୍ୟାଲୋ ସାଙ୍ଗମାନେ, welcome and welcome back to my YouTube channel and you are watching Suprashree Roni Vlogs. ଆଜି ଯେହେତୁ ହୋଲି ଅଛି, ତ ମୋ ତରଫରୁ ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଉ ଯେହେତୁ ଆମେ ରଙ୍ଗ ଖେଳିବା ଆଗକୁ, ତ ସେଥିପାଇଁ ମୁଁ ଟିକେ ସ୍କିନ୍ କେୟାର କରିଦେଇଛି ଆଉ ରେଡ଼ି ହେଇଯାଇଛି ହୋଲି ଖେଳିବା ପାଇଁ। ବେଶୀ କିଛି ନାହିଁ, ଫାଷ୍ଟ ମଇଶ୍ଚରାଇଜର୍ ଲଗେଇଛି ଆଉ ସନସ୍କ୍ରିନ୍ ବହୁତ ସାରା ଲଗେଇଛି, ବାସ୍ ସେତିକି। ତାପରେ ମୁଁ ରେଡ଼ି ହେଇଯାଇଛି। ଆଉ କିଛି ବି ମୁଁ ଫେସ୍ରେ ଆପ୍ଲାଏ କରିନି। ଯେହେତୁ ରଙ୍ଗ ଲାଗିବ, ତ ସିଏ ଆମକୁ ଅଲରେଡ଼ି ମେକଅପ୍ ଦେଇଦେବ, ତ ଆମେ ମେକଅପ୍ ନେବା କିଛି ଦରକାର ନାହିଁ। ତ ସେଥିପାଇଁ ମୁଁ ମେକଅପ୍ ନେଇନି। ଆପଣମାନେ ବି ଟିକେ ଟିକେ ସ୍କିନ୍ କେୟାର କରନ୍ତୁ ଆଉ ବଡ଼ିରେ ଅଏଲ୍ ମସାଜ କରିବାକୁ ଜମା ବି ଭୁଲିବେନି। ଯେହେତୁ ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ କେମିକାଲ୍ସ ଦ୍ୱାରା ଆମେ ୟୁଜ୍ କରିବା ଆମ ଫେସ୍ରେ କି ବଡ଼ିରେ, ସେଇଟା ଆମର କିଛି ବି ସାଇଡ଼୍ ଇଫେକ୍ଟ ଦେବନି ଆଉ ପିମ୍ପଲ୍ସ ବଗେରା କରିବନି ଆଉ ଭଲରେ ବି ରଙ୍ଗ କଲର୍ ଛାଡ଼ିଯିବ। ତ ସେଥିପାଇଁ ଆଉ ମୁଁ ହେୟାରରେ ବି ଅଏଲ୍ ଭଲସେ ଲଗେଇ ଦେଇଛି ଆଉ କରିଦେଇଛି, ଗଣ୍ଠି କରିଦେଇଛି, ପନିଟେଲ୍ କରିଦେଇଛି ମୁଁ। ତ ସେଥିପାଇଁ, ଏଥିପାଇଁ କି କାରଣ ମୋ ହେୟାରକୁ ବି ମୁଁ ଟିକେ ସେଭ୍ ରଖିପାରିବି। ଆଉ ସମସ୍ତେ ହୋଲି ଖେଳନ୍ତୁ, ସେଫ୍ଲି ଖେଳନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଦିନଟାକୁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରିଛି। ଆଗକୁ କ'ଣ କ'ଣ ସବୁ ହେଉଛି, ଗୋଟେ ଦିନ ମୋ ସହିତ ରହନ୍ତୁ। ଆଉ ହୋଲି ସ୍ପେଶିଆଲ୍ ଭିଡ଼ିଓ, ଆପଣମାନେ ହୋଲି କେମିତି ସେଲିବ୍ରେସନ୍ କଲେ, ମୋ ସହିତ ନିଶ୍ଚିନ୍ତ ରୂପେ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ। ଏବେ ଯାଏଁ ତ ମୁଁ ରଙ୍ଗ ଲଗେଇନି ଆଉ କେହି ବି ଆସିନାହାନ୍ତି ରଙ୍ଗ ଲଗେଇବା ପାଇଁ। ତ ମୋ ଭଉଣୀ ଆସିଥିଲା, ମୁଁ କହିଲି କି ରହିଥା ଟିକେ, ମୁଁ ଭିଡ଼ିଓ ବନେଇ ଦିଏ, ତାପରେ ତୁ ମୋତେ ରଙ୍ଗ ଲଗେଇବୁ। ତ ଦେଖିବା ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି। ଆଉ ଆଗକୁ ଏବେ ମୁଁ ରିଲ୍ସ କରିବି, ଫଟୋ ସୁଟ୍ କରିବି। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ମୋ ଆଇଡ଼ି ହେଲା ସୁପ୍ରାଶ୍ରୀ ରୋନି। ଆଉ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ ଆଉ ଫଟୋ ଭିଡ଼ିଓ ଚେକ୍ କରିବେ। ତ ଏବେ ମୋ ଭଉଣୀ ଆସୁଛି ମୋତେ ରଙ୍ଗ ବୋଳିବା ପାଇଁ, ତ ମୁଁ ଦୌଡ଼ିକି ପଳେଇ ଆସିଛି। ତ ଦେଖିବ ସେ କେମିତି ଆସୁଛି ଆଉ ମୋତେ ରଙ୍ଗ ବୋଳୁଛି। ଆସିଗଲା।
କ'ଣ କରୁଛୁ ନାନା? କ'ଣ କରୁଛୁ? ମୁଁ ଆଇଥିଲା ତ ଗୋଟେ କଥା କହିବାକୁ।
କହ।
Happy Holi, happy Holi.
Finally ରଙ୍ଗ ଷ୍ଟାର୍ଟ ହେଇଯାଇଛି ଲଗେଇବା। ମୋ ଭାଇ ଆଉ ଭଉଣୀ ମୋତେ ଆସିକି ରଙ୍ଗ ଲଗେଇ ଦେଇକି ଯାଇଛନ୍ତି। ଆଉ ଏବେ ଆପଣମାନେ ଆଗକୁ ଦେଖନ୍ତୁ ଏ ପିଲା କ'ଣ କରୁଛି। ଚଢ଼ିଯା ନଡ଼ିଆ ଗଛରେ, ଦୁଇଟା ନଡ଼ିଆ ପାରିବୁ। ଆକ୍ଚୁଆଲି ମୋତେ ହୋଲି ଖେଳିବାକୁ ଏତେ ଭଲ ଲାଗେନି, ତ ମୋତେ ଅଧିକ ରଙ୍ଗ ଲଗେଇବାକୁ ଭଲ ଲାଗେନି। ଖାଲି ଭିଡ଼ିଓ ଆଉ ଫଟୋ ପାଇଁ ମୁଁ ଏମିତି ହୋଲି ଖେଳେ ଟିକେ। ଯେହେତୁ ହୋଲି ସଟରଡେ ଦିନ ପଡ଼ିଥିଲା, ତ ସେଦିନ ପୁରା ଭେଜ୍ ହେଇଥିଲା। ଭାତ, ଡାଲମା, ତା ସାଙ୍ଗକୁ ଖଟା ହେଇଥିଲା, ଟମାଟୋ ଖଟା, ଆଳୁ ଭର୍ତ୍ତା ଆଉ ମୋ ଫେଭରେଟ୍ କ୍ଷୀରି ବି ମାମା କରିଥିଲା। ଆଉ ଆପଣମାନେ କ'ଣ ସବୁ ଖାଇଛନ୍ତି ହୋଲିରେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଖାଇବାଟା ସତରେ ବହୁତ ହି ଟେଷ୍ଟି ହେଇଥିଲା, ମୋତେ ତ ବହୁତ ଭଲ ଲାଗିଲା। ଯେହେତୁ ଆଜି ହୋଲି, ତ ଦିନରେ ଡାଲମା ଆଉ କ୍ଷୀରି ହେଇଥିଲା। ତ ମାମା କହିଲା ରାତିରେ ପୁରୀ କରିଦେବା, ତ ଖାଇଦେବା। ତ ମୋ ଭଉଣୀ ସବୁ ପୁରୀ ତକ ବେଲା ବେଲି କରିଛି ଆଉ ମୁଁ ବସିକି ପୁରୀ ଛାଣୁଥିଲି। ତ କେହି ବି ଜଜମେଣ୍ଟ କରିବେନି, ସେ ବହୁତ ହି ଛୋଟ, ତାକୁ ଯେମିତି ଆସେ ସେ ସେମିତି କରିଛି। ଖାଇବା ପିଇବା ସରିବା ପରେ ଇଭିନିଂ ଟାଇମ୍ରେ ମୁଁ ମାମାକୁ କହିଲି, ଚାଲେ ଆଇସ୍କ୍ରିମ୍ କରିକି ରଖିଦେବା। ତ ଆସନ୍ତୁ ଆମେ ଆଇସ୍କ୍ରିମ୍ କରିବା। ପ୍ରଥମେ କୋରିକି ରଖିଥିବା ନଡ଼ିଆକୁ ମାମା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଛି। ଦେନ୍ ସେଥିରେ କିଛି ଚିନି ଆଡ଼୍ କରୁଛି। ଚିନି ଆପଣମାନେ ଆପଣମାନଙ୍କ ହିସାବରେ ଦେଇପାରିବେ, କେତେ ମିଠା ଖାଇବେ ତ ସେଇ ହିସାବରେ। ଦେନ୍ ସେଥିରେ କିଛି ଅଳ୍ପ କିଛି ଦହି ଦେଉଛି। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଏସବୁକୁ ଭଲ ଭାବରେ ପେଷ୍ଟ କରିବେ। ଦେନ୍ ଆମେ ସେଥିରେ ଆଡ଼୍ କରିବା କିଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ବହୁତ ଭଲ ଟେଷ୍ଟ ଦେବ। ଦେନ୍ ଆପଣମାନେ ପେଷ୍ଟ କରିଥିବେ ଯେଉଁଟା, ସେଇଟାକୁ ଅଳ୍ପ ଅଳ୍ପ କରି ଏମିତି ଖୋଳରେ ଦେବେ। ଆପଣମାନେ ଚାହିଁଲେ ଆକୁ ଗ୍ଲାସ୍ କି ଅଲଗା କେଉଁଥିରେ ବି କରିପାରିବେ। ଯେହେତୁ ଖୋଳ ମୋ ପାଖରେ ଥିଲା, ତ ମୁଁ ସେଥିରେ କରି। ଦେନ୍ ଗୋଟେ ନାଇଟ୍ ପାଇଁ ୟାକୁ ଫ୍ରିଜରେ ଭଲ ଭାବରେ ରଖିଦେବେ। ଦେନ୍ ମୁଁ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛି ନେକ୍ସଟ ଡେରୁ। ଯେହେତୁ ଆଜି ସଣ୍ଡେ, ତ ନନଭେଜ୍ ତ ଯେମିତି ହେଲେ ଆସିବ। ତ ମୁଁ ସକାଳୁ ଉଠି ଦେଖିଲା ବେଳକୁ ବାବା ବହୁତ ସାରା ମାଛ ନେଇ ଆସିଥିଲେ, ବଡ଼ ମାଛ, ତା ସହିତ ଏଇ ଛୋଟ ଛୋଟ ମାଛ, ଆଉ ତାପରେ ବହୁତ ସାରା ଚିଙ୍ଗୁଡ଼ି ବି ଆଣିଥିଲେ। ଯେହେତୁ ମାଛ ଭାଜିବା ଦାୟିତ୍ୱ ମୋର, ତ ମୁଁ ଭଲ ଭାବରେ ଭାଜିକି ରଖିଦେଇଥିଲି। ଏଥର ବହୁତ କମ୍ ପଣସ ହେଇଛି, ସବୁଥରକ ବହୁତ ହି ଅଧିକ ହୁଏ। ଏଥର କେଜାଣି କ'ଣ ପାଇଁ ବହୁତ କମ୍ ପଣସ ହେଇଛି ଆଉ ଆମ୍ବ ବି ବହୁତ କମ୍ ହେଇଛି। ଏବେ ତ ଏ ପୁରା ଛୋଟ ଛୋଟ ହେଇଛି, ତ ଆଗକୁ ବହୁତ ହି ବଡ଼ ହେବ।
ଜାଣିଛନ୍ତି ସାଙ୍ଗମାନେ, ଏବେଠାରୁ ଏତେ ଜୋରସେ ଖରା ଆଉ ଗରମ ହେଉଛି ନା, ମାନେ ଘରୁ ବାହାରିକି ବାହାରକୁ ଆସିବାକୁ ଟୋଟାଲି ବି ଇଚ୍ଛା ହେଉନି। ମୋତେ ବହୁତ ହି ଅସ୍ତବ୍ୟସ୍ତ ଲାଗୁଥିଲା। ତ ସେଥିପାଇଁ ମୁଁ ଭାବିଲି ଟିକେ ବାହାରୁ ବୁଲି ଆସିଲେ ହୁଏତ ଭଲ ଲାଗିବ, ଟିକେ ପବନ ହେଉଥିବ। କିନ୍ତୁ ବାହାରକୁ ଆସି ଦେଖିଲି କି ପବନ ହିଁ ଟୋଟାଲି ହେଉନି। ଆଉ ଏବେଠାରୁ ଏତେ ଖରା ହେଉଛି, ଆଗକୁ ବହୁତ ଜୋରସେ ଖରା ହେବ ମୁଁ ଜାଣିସାରିଲିଣି। ତ ଆଗକୁ ବି ମୋର ଏକ୍ଜାମ୍ ଅଛି, କେଜାଣି କେମିତି କ'ଣ କରିବି। ବାକି ଆପଣମାନେ ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ କି ସେପଟେ କେତେ ଜୋରସେ ଖରା ଆଉ ଗରମ ହେଉଛି। ଆଉ ଆପଣମାନଙ୍କର ଯଦି ମୋତେ କିଛି କୋଶ୍ଚିନ୍ କରିବାର ଥିବ କି ଯାହା ବି ଡାଉଟ୍ ଥିବ, ମୋତେ ଏଇ ଭିଡ଼ିଓରେ କମେଣ୍ଟରେ ପଚାରି ପାରିବେ। ମୁଁ ନିଶ୍ଚିନ୍ତ ତା ରିପ୍ଲାଏ ଦେବାକୁ ଟ୍ରାଏ କରିବି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।